ସୁବର୍ଣ୍ଣପୁର ଜିଲ୍ଲାରେ ହାତୀଙ୍କ ଉପଦ୍ରବ। ବିନିକା, ବୀରମହାରାଜପୁର ଓ ଉଲୁଣ୍ଡା ବ୍ଲକରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଧାନ ପରେ ଏବେ ହାତୀପଲଙ୍କ ନଜର ପଡ଼ିଛି ପନିପରିବା ଫସଲ ଉପରେ। ହାତୀପଲ ଉଲୁଣ୍ଡା ବ୍ଲକ ଚଢ଼େଇପକ ପଞ୍ଚାୟତ ମାନପୁର ଗାଁର 95% ପନିପରିବା ଚାଷ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କୁ ଘୋଡ଼ାଇବାକୁ ଚାଷୀମାନେ ଚେଷ୍ଟା କଲେ ବି ହାତୀପଲ କୁଆଡ଼େ ଯାଉନାହାନ୍ତି। ସନ୍ଧ୍ୟା ହେଲେ ପୁନର୍ବାର ହାତୀପଲ ଗାଁ ଭିତରେ ପଶି ଫସଲ ନଷ୍ଟ କରିଦେଉଛନ୍ତି। ଏନେଇ ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ ବିଭାଗ ପକ୍ଷରୁ ହାତୀଙ୍କୁ ଘୋଡ଼ାଇବା କି କ୍ଷତିପୂରଣ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ହାତୀ 20-22 ପଟ ଅଛନ୍ ଆଜ୍ଞା, ଆଉ ପନିପରିବା ପରଛା ସାଫ କରି ଖାଇ ଦଉଛନ୍। ଆର୍ ଆମର୍ ଫରେଷ୍ଟ ବାଲେ ଆଇଲେ ଆମର୍ କଥା ଶୁଣବାର୍ ନାହିଁ, କେହି ଶୁଣବାର୍ ନାହିଁ। ଆଉର୍ ଆମେ କେନ୍ତାକରି ଆମେ ଲୋନ୍ ଆନିଛୁଁ ଲାଖ ଲାଖ ଟଙ୍କାର, ଆଉର୍ ଆମେ କେନ୍ ପ୍ରକାରରେ ଆମେ ଲୋନ୍ ସୁଝି ପାରମୁ? ଧାନ ଚାଷ ଆମର 2-3 ଏକଡ଼ ସବୁ ଖାଇଦେଲେନ। ଫରେଷ୍ଟ ବାଲାକୁ କହିଲେ ଗାଁ ପାଖକୁ ଭିତରକେ ଯିବାର ନାହିଁ, ଆର୍ କୌଣସି ଆମର୍ କଥା ଶୁଣବାର୍ ନାହିଁ। ଆଉର୍ କହିଲେ ଯେ ଆମେ ବିପଦ ପାଖକେ ଯାଉଛୁଁ କାଁ ବୋଲିକରି କହୁଛନ୍। ଆଉର୍ ଆମର୍ କୌଣସି କଥା।
ଏଟା ଅଲା ଖୁବି ମାନେ ଏଟା ଧରି।